ଆସ୍କା ବାରୁଣୀରେ ପବିତ୍ର ବୁଡ଼, ହଜାର ହଜାର ଲୋକଙ୍କ ପିଣ୍ଡ ଏବଂ ଅସ୍ଥି ବିସର୍ଜନ। ଗଞ୍ଜାମ ଜିଲ୍ଲା ଆସିକାଠାରେ ଋଷିକୁଲିଆ ଏବଂ ବଡ଼ନଦୀର ପବିତ୍ର ସଙ୍ଗମ ସ୍ଥଳର ଉତ୍ତର ବାଙ୍କରେ ବୁଡ଼ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏ ବୁଡ଼ସ୍ଥଳରେ ପିତୃପୁରୁଷଙ୍କ ଅସ୍ଥି ବିସର୍ଜନ ଆତ୍ମା ସଦ୍ଗତି ଲାଭ କରିଥାଏ ବୋଲି ବିଶ୍ୱାସ ରହିଛି। ଚଳିତ ବର୍ଷ ଏହି ବୁଡ଼ ଶନିବାର ଦିନ ପଡ଼ିଥିବାରୁ ଏହା ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇଛି। ଆଜି ହଜାର ହଜାର ଭକ୍ତଙ୍କ ସୁଅ ଛୁଟିଛି ବୁଡ଼ସ୍ଥଳକୁ। ଲୋକେ ଗଞ୍ଜାମର ବିଭିନ୍ନ ସ୍ଥାନରୁ ତଥା ଜିଲ୍ଲା ବାହାରୁ ମଧ୍ୟ ଆସି ନିଜ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବା ସହ ଅସ୍ଥି ବିସର୍ଜନ କରିଛନ୍ତି। ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ। ଆସିକାର ଉଭୟ ପାର୍ଶ୍ୱରେ ପ୍ରଭାବିତ ହେଉଛି ଋଷିକୁଲିଆ ଏବଂ ବଡ଼ନଦୀ। ଉଭୟ ନଦୀର ଉତ୍ତର ବାଙ୍କରେ ସଙ୍ଗମ ସ୍ଥଳ। ସେଠି ବାରୁଣୀ ବୁଡ଼ ପଡ଼ିଲେ କାହିଁ କେତେ ଦୂରରୁ ଲୋକେ ଧାଇଁ ଆସନ୍ତି ବୁଡ଼ ପକାଇବାକୁ। କେବଳ ଏହି ବାରୁଣୀ ସ୍ନାନ କଲେ ଅନେକ ପୁଣ୍ୟ ମିଳିଥାଏ। ତେଣୁ ଏହି ତିଥିରେ ଲକ୍ଷାଧିକ ଲୋକଙ୍କ ସମାଗମ ହୁଏ। ବଜାର ବସେ, ପିଲାରୁ ବୁଢ଼ା ଯାଏଁ ଏଠାରେ ରୁଣ୍ଡ ହୁଅନ୍ତି। କିଏ ଭକ୍ତିରେ ଆସନ୍ତି ତ ଆଉ କିଏ ବୁଲାବୁଲି କରି ମନୋରଞ୍ଜନ କରନ୍ତି। ଚୈତ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥିରେ ବାରୁଣୀ ପଡ଼େ। ବିଶେଷ କରି ଋଷିକୁଲିଆ ଗଙ୍ଗା ନଦୀଠାରୁ ହଜାର ବର୍ଷ ବଡ଼ ହୋଇଥିବା ଏବଂ ଏହା ଉତ୍ତର ବାଙ୍କ ହୋଇ ବଡ଼ନଦୀ ସହ ଆସିକା ସହରରେ ଶେଷ ମୁଣ୍ଡରେ ମିଶିଥିବାରୁ ଏହି ସ୍ଥାନ ଏକ ପବିତ୍ର ସ୍ଥଳ ଅଟେ। ତେଣୁ ଏଠି ଲୋକେ ପିଣ୍ଡଦାନ ଏବଂ ଅସ୍ଥି ବିସର୍ଜନ କରନ୍ତି। ଚୈତ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥିରେ ବାରୁଣୀ ପଡ଼ିଲେ ହଜାର ହଜାର ଲୋକ ନିଜ ପିତୃପୁରୁଷଙ୍କ ମୁକ୍ତି କାମନା ପାଇଁ ଋଷିକୁଲିଆ ଏବଂ ବଡ଼ନଦୀ ସଙ୍ଗମ ସ୍ଥଳ ଉତ୍ତର ବାଙ୍କରେ ବୁଡ଼ ପକାଇ ମୃତକଙ୍କ ଆତ୍ମାର ସଦ୍ଗତି କାମନା କରିବାର ପୁରାଣ କାଳରୁ ଏହି ପ୍ରଥା ପ୍ରଚଳିତ ରହିଛି।
ଆଜ୍ଞା, ମୁଁ ବ୍ରିଗେଡ଼ିୟର ଅଭିମନ୍ୟୁ ରାଉତ, ଜଣେ ଅବସରପ୍ରାପ୍ତ ସାମରିକ ଅଧିକାରୀ। ମୁଁ ଆଜି ଆପଣଙ୍କୁ ଏ ଯେ ଋଷିକୁଲ୍ୟାରେ ଆମର ମହାବାରୁଣୀ ସ୍ନାନ ବିଷୟରେ ଟିକେ ଅବଗତ କରିବାକୁ ଚାହୁଁଛି। ଆପଣ ଜାଣନ୍ତି, ସମସ୍ତେ କୁହନ୍ତି ଆମର ପବିତ୍ର ପୁଣ୍ୟତୋୟା ଋଷିକୁଲ୍ୟା ଗଙ୍ଗାଙ୍କ ଠାରୁ ହଜାର ବର୍ଷରେ ବଡ଼। ଏଇ ନଦୀରେ ଥରେ ଆମେ ବୁଡ଼ ପକାଇଲେ ବା ସ୍ନାନ କଲେ ଆମକୁ ଅତ୍ୟନ୍ତ ସୁଫଳ ଏବଂ ପୁଣ୍ୟ ପ୍ରାପ୍ତ ହୋଇଥାଏ। ସେଇ ଆଶାରେ ଆମେ ପ୍ରାୟ ଗୋଟାଏ ବର୍ଷ ଅପେକ୍ଷା କରିଥାଉ, କେଉଁଦିନ ବାରୁଣୀ ମହାବାରୁଣୀ ସ୍ନାନ ପଡ଼ିବ, ସେଥିରେ ଆମେ ଟିକେ ସ୍ନାନ ଟିକେ କରିବୁ। ଆଜି ସୁଖଦ କଥା ଯେ ଅନେକ ବର୍ଷ ପରେ ଆଜି ମହାବାରୁଣୀ ସ୍ନାନ ଆଜି ଏଇଠି ପଡ଼ିଛି। ଅନେକ ଭକ୍ତ, ଅନେକ ଶ୍ରଦ୍ଧାଳୁ ଯେଉଁମାନେ ଆମର ଆସ୍ଥାର ପ୍ରତୀକ ହିସାବରେ ଏଠିକି ଆସୁଛନ୍ତି, ଆପଣ ଦେଖିପାରୁଥିବେ ଅନେକ ଅସ୍ଥି ବିସର୍ଜନ କରୁଛନ୍ତି, ଗାଧେଇ ପାଧେଇ ପୁଣ୍ୟ ଟିକେ ନେବାକୁ ଚାହୁଁଛନ୍ତି। କିନ୍ତୁ ଯେଉଁ ପ୍ରକାର ଆଜିର ବ୍ୟବସ୍ଥା ଏଇଠି ହେଇଛି, ଅତ୍ୟନ୍ତ ଲଜ୍ଜାଜନକ ଏବଂ ଦୁଃଖଜନକ। କାହିଁକି ନା ନଦୀରେ ଟୋପାଏ ପାଣି ନାହିଁ। ଗୋଟେ ପାଦେ ପାଣିରେ ଯେଉଁ ପ୍ରକାର ଅବସ୍ଥାରେ ଲୋକ ସେଇଠି ଗାଧେଇବାକୁ ଯେଉଁ ତରସୁଛନ୍ତି, ଆପଣ ଦେଖିଲେ ନିଶ୍ଚୟ ଆଶ୍ଚର୍ଯ୍ୟ ହେବେ। ଆଉ ଆମ ସମସ୍ତଙ୍କ ପାଇଁ ଏ ଗୋଟେ ନିଶ୍ଚିତ ଭାବେ ଗୋଟେ କାଳିମାର ବିନ୍ଦୁ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ଆମର ଗୋଟିଏ ବର୍ଷରେ ଗୋଟିଏ ଜିନିଷ ଆସୁଛି। ଆଜି ଟିକେ ଜଳସେଚନ ବିଭାଗ ବା ଅନ୍ୟ ଯେକୌଣସି ମାନେ ପାଣି ସହିତ ଯିଏ ସମ୍ପର୍କ ରଖିଛନ୍ତି, ତାଙ୍କ ପାଇଁ ଟିକିଏ ହେଲେ ବ୍ୟବସ୍ଥା ହେଇନି। ଆମର ଗୋଟେ ଛୋଟିଆ JCB ପଠେଇ ଏଠି ଟିକେ ଯଦି ଗୋଟେ ଖାଲଟେ କରାହେଇପାରିଥାନ୍ତା, ସେଇଠି ଲୋକ ଗାଧେଇବାର ଟିକେ ସୁଯୋଗ ପାଇଥାନ୍ତେ। ଆଉ ଅନ୍ୟାନ୍ୟ ଯେଉଁ ପ୍ରକାର ବ୍ୟବସ୍ଥା ଅଛି, ସେ ପରିମଳ ବ୍ୟବସ୍ଥା ହେଉ, ପରିଷ୍କାର ପରିଚ୍ଛନ୍ନତା ହେଉ, ସବୁଥିରେ ବହୁତ କିଛି। ଗୋଟିଏ ବର୍ଷରେ ଗୋଟିଏ ପର୍ବ, ସେଥିରେ ଆମେ ଏତେ ଆମର ପ୍ରଶାସନ ଏବଂ ଆମର ଯେଉଁ ନେତାଗଣ ସେମାନେ ଅବହେଳିତ କରୁଛନ୍ତି। ଆଉ ଏଇଟା ଦୁଃଖର କଥା। ମୁଁ ଆହ୍ୱାନ କରୁଛି ପ୍ରଶାସନକୁ, ଆମର ଜନତା ଜନାର୍ଦ୍ଦନଙ୍କୁ ଯେ ଆ ପ୍ରତି ଟିକେ ନଜର ଦିଅନ୍ତୁ, ସ୍ୱର ଉତ୍ତୋଳନ କରନ୍ତୁ। ତାହେଲେ ଆସନ୍ତା ବର୍ଷରେ ଆମେ ଏଇଠି ପବିତ୍ର ନଦୀରେ ଯେଉଁ ବାରୁଣୀ ସ୍ନାନଟି କରିପାରିବା, ଅତ୍ୟନ୍ତ ସୁଖଦ କରିପାରିବା। ଜୟ ହିନ୍ଦ, ଜୟ କଳା।
ମୋ ନାମ କୁନା ମିଶ୍ର। ଚନ୍ଦ୍ରମା ଦେବୀପୁର ଶାସନ ଆମ ଘର, ଆଠଗଡ଼ ରାଷ୍ଟ୍ର ଅନ୍ତର୍ଗତ ତାଲୁକା ମଧ୍ୟରେ ଆମ ଘର। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଆଜି ହେଉଛି ପବିତ୍ର ଚୈତ୍ର ମାସ କୃଷ୍ଣପକ୍ଷ ଦ୍ୱାଦଶୀ ତିଥି, ତ୍ରୟୋଦଶୀ, ଦ୍ୱାଦଶୀ ଯୁକ୍ତ ତ୍ରୟୋଦଶୀ ତିଥି। ଆଜିର ଦିବସ ଅତି ପୁଣ୍ୟବାନ ତଥା ମଙ୍ଗଳମୟ ଦିବସ। ଏଇଠିରେ ବିଭିନ୍ନ ପ୍ରକାର ଜିଲ୍ଲା ତଥା ଗଞ୍ଜାମ, ଗଜପତି, ରାୟଗଡ଼ା, ଖୋର୍ଦ୍ଧା ଇତ୍ୟାଦି ସମସ୍ତ ଜିଲ୍ଲାର ଲୋକ ବର୍ତ୍ତମାନ ଆଜି ଆସି ଏଠି ରୁଣ୍ଡ ହୋଇଛନ୍ତି। ଆଗରୁ ଆମର ବେଦୋକ୍ତରେ ମାନ୍ୟତା ରହିଛି ଯେ ଏହି ଦିବସରେ ଅସ୍ଥି ବିସର୍ଜନ କଲେ ବା ପିତୃଲୋକଙ୍କୁ ସ୍ୱର୍ଗ ପ୍ରାପ୍ତି ହୋଇଥାଏ ବା ବୈକୁଣ୍ଠ ପ୍ରାପ୍ତି ହୋଇଥାଏ। ସେଥିପାଇଁ ସେଇ ବିଶ୍ୱାସରେ ସମସ୍ତ ଆମର ଜନସାଧାରଣମାନେ, ଲୋକମାନେ ଏହି ଋଷିକୁଲ୍ୟା, ଯିଏକି ମାତା ଗଙ୍ଗାଙ୍କ ଠାରୁ 1000 ବର୍ଷ ବୟସରେ ଅଧିକ, ଇଏ ଆମର ଗଞ୍ଜାମ ଜିଲ୍ଲାର ଉତ୍ତର ତୀରରେ ପ୍ରବାହିତ ହୋଇଥାନ୍ତି। ଋଷିକୁଲ୍ୟାରେ ମାନ୍ୟତା ରହିଛି, ଅନେକ ପାପ କ୍ଷୟ ହୁଏ ସ୍ନାନ କରିବା ଦ୍ୱାରା, ଅନେକ ପାପ କ୍ଷୟ ଏବଂ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତି ହୋଇଥାଏ। ସମସ୍ତ ଲୋକମାନେ ଆମର ସକାଳୁ ଆସି ସ୍ନାନାଦି କାର୍ଯ୍ୟ ସମ୍ପନ୍ନ କରି ଆସି ବ୍ରାହ୍ମଣମାନେ ଏଇଠି ଯେଉଁ ଆମର ଅଛନ୍ତି ଚାରି ବେଦର ବ୍ରାହ୍ମଣ, ଋକ୍, ଯଜୁ, ଅଥର୍ବ ଏବଂ ସାମବେଦ, ଚତୁର୍ବର୍ଗ ବ୍ରାହ୍ମଣ ଯେଉଁ ଅଛନ୍ତି, ଚତୁର୍ବେଦୀୟ ବ୍ରାହ୍ମଣ, କ୍ଷତ୍ରିୟ କର୍ମକାଣ୍ଡୀ ବ୍ରାହ୍ମଣମାନେ ଅଛନ୍ତି। ସମସ୍ତ ଜନସାଧାରଣ, ଶ୍ରଦ୍ଧାଳୁ ଏବଂ ଆମର ଲୋକମାନେ ଆସି ପିଣ୍ଡଦାନ କରିଥାନ୍ତି। ସକାଳୁ ଆସି ସ୍ନାନାଦି କାର୍ଯ୍ୟ ଶେଷ କରି ବ୍ରାହ୍ମଣମାନଙ୍କ ଦ୍ୱାରା ବୈଦିକ ରୀତିରେ ବିଭିନ୍ନ ପ୍ରକାର କାର୍ଯ୍ୟ ସମାପ୍ତ କରିଥାନ୍ତି।
ଗୋସାନା, ବ୍ରହ୍ମପୁର ଗୋସାନାରୁ ଆସିଛୁ। ଆମେ ବହୁତ ଖୁସି ଅଛୁ, ବୁଡ଼ ପକେଇବାକୁ ଆସିଛୁ ଆଉ ବହୁତ ଖୁସି ଲାଗୁଛି ଲୋକ ଗହଳି ଦେଖିକି।
ସ୍ଥାପନା କରିକିରି ଯିବୁ, ପୂଜା କରିବୁ, ଯିବୁ, ଠାକୁର ଦର୍ଶନ କରିକି।
ଲିଙ୍ଗ ସ୍ଥାପନା କରି ପୂଜା କରୁ, ମନ୍ଦିର ଦର୍ଶନ କରିକି ଯିବୁ। ଏଇଟା ସବୁଠୁ ଶ୍ରେଷ୍ଠ ବୋଲି କହୁଛନ୍ତି ଋଷିକୁଲ୍ୟାଟା, କାହିଁକିନା ଏ ବର୍ଷ ବୁଡ଼ଟା ସବୁଠୁ ଭଲ।
ହଁ, ଶନିବାର।
ଭଲର ଶନିବାର ବାରୁଣୀ ବୁଡ଼, ଏଇଟା ସବୁଠୁ ପ୍ରସିଦ୍ଧ ବୁଡ଼ ଆଜି, ସେଥିପାଇଁ ଆଜି ଏଠି ପ୍ରବଳ ଭିଡ଼।
ଶନିବାର ପଡୁଛି ବୋଲିକା ସ୍ଥାପନା, ଲିଙ୍ଗ ସ୍ଥାପନା କରିବୁ, ବାଲି ଲିଙ୍ଗ।
କଣ ସ୍ଥାପନା ହେଲା, ଲିଙ୍ଗ ସ୍ଥାପନ କରୁ, ବାଲି ପରଲା କରିବୁ, ଭୋଗ ବାଢ଼ିବୁ, ଆଳତି କରିବୁ, ଦୀପ ଦେବୁ, ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିବୁ, ଭୋଗ ରାଗ ସବୁ ବାଢ଼ିବୁ, ଆଉଥରେ ଦୀପଦାନ କରି ଭସେଇବୁ ଆଉ ଯିବୁ। ଶ୍ରାଦ୍ଧ କଲେ ଏଇଠି ଅସ୍ଥି ସେଇଠି ଅସ୍ଥି ବିସର୍ଜନ କରୁଛନ୍ତି, କଲେ ପିତୃଲୋକକୁ ଶାନ୍ତି ମିଳୁଛି।
ସେଇଟା କୁହନ୍ତୁ।
Bureau report, Sangharsh TV.